କଣ ଆଜି ଚ୍ୟାଲେଞ୍ଜ ହଉଛି, ରେଡି ତ?
ଆଳୁ ଆଉ।
ନିହାତି ଦେଖିପାରୁଥିବେ, ଏଇଟା ହେଲା ମୋ ଥାଳି ଥିଲା ଆଉ ଏଇଟା ହେଲା ଆମର ସୁସା ବାବୁର ଥାଳି। କିନ୍ତୁ ସେ ହେଲା ଏଇ ପଡ଼ିଲା ଏଇ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓକୁ ସମସ୍ତଙ୍କୁ welcome. ତ ଭିଡ଼ିଓ ଯିବା ପୂର୍ବରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଆଜିର ଭିଡ଼ିଓ ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ଆ ପୂର୍ବ ଭିଡ଼ିଓ ଦେଖିଥିବେ ଆମର ଗୁପଚୁପ୍ ଚ୍ୟାଲେଞ୍ଜ। ଆଜିର ଭିଡ଼ିଓ ହେଲା ପରିବା, ମାନେ ଯିଏ ଯେତେ ଅଧିକ ଖାଇବ କଞ୍ଚା ପରିବା, ତ ତା ଉପରେ ଚ୍ୟାଲେଞ୍ଜ ରହୁଛି ଆଉ ପନିଶମେଣ୍ଟ ବି ପୁରା ସସ୍ପେନ୍ସ ଅଛି। ତ ଭିଡ଼ିଓ ମଜା ଆସିବ। ହଁ ଆଜ୍ଞା, let's go video. ଦେଖିପାରୁଥିବେ, ଆମର କ୍ୟାମେରା ହେଲା ରେଡି ହେଇକି ଅଛି। ବର୍ତ୍ତମାନ କ୍ୟାମେରା ରେଡି ହେଇକି ଅଛି, କ୍ୟାମେରାରେ ସୁଟ୍ ହବ। ଆଉ ଏଠି ଆମର ରୋଷେଇ ବି ଚାଲିଛି ବର୍ତ୍ତମାନ। ରୋଷେଇ ବି କଣ ଆଜି ଚ୍ୟାଲେଞ୍ଜ ହଉଛି, ରେଡି ତ?
ଆଳୁ ଆଉ।
ଆଁ, ଆଳୁ କଣ ଆଳୁ ଖାଉଛୁ ନା କଣ?
ଆଳୁ ଏବେ ମସଲାରେ ଟିକେ ଆଡ କରିଦା, ମସଲାଟା ବି ପୋଡ଼ିଗଲାଣି।
ହଁ, ତ ଦେଖିପାରୁଥିବେ, ଏଇନା ବର୍ତ୍ତମାନ ମସଲା ରେଡି ହେଲାଣି, ଗ୍ୟାସ୍ ଲାଗିଲାଣି ଇଆଡେ।
କଣ କରିବା ଆଜ୍ଞା?
ଆଜି ଚ୍ୟାଲେଞ୍ଜ କଣ, ଆଳୁ ଫାଳୁ ଖାଇବ ନା କଣ?
ନାଇଁ, ଆଳୁ ଆଉ ଚିକେନ ସହିତ ଟିକେ ଆଳୁ ଖାଇବା ତ ମାନେ ଭଲ ଲାଗିବ ଖାଇବା ପାଇଁ। ତ ଆମର ଯେହେତୁ ଆମର ହପ୍ତାହରେ 2-3 ଥର ଆମେ ଭୋଜି କରୁଛୁ।
ହଁ।
ଆଜ୍ଞା, ସେଥିପାଇଁ ମଟନ ଫଟନ ଟିକେ ସବୁବେଳେ ଆମ
ଗରିବ ଅନୁଷ୍ଠାନ, ଇଆଡେ ଦେଖିଲା ବେଳକୁ ସପ୍ତାହରେ 2-3 ଥର ଫିଷ୍ଟି।
ସେଇ ତ, ସେଇଠି ତ ମଜା ଧରେ, ମାନେ ମସଲାଟା ମାନେ 2-3 ଥର ଯେହେତୁ ଆମେ ଗୋଟେ ଫିଷ୍ଟି କରୁଛୁ, ସେଥିପାଇଁ ଚିକେନ ଉପରେ। ଆଉ ଆଜି ଆମେ ଟିକେ ଦେଶୀ ଚିକେନ ନେଇ ଆସିଛୁ। ଆଳୁ ଟିକେ ଆଡ କରିଦବା, ମସଲା ହେଇଗଲାଣି, ଏବେ ଦେଶୀ ଚିକେନଟା ଆଡ କରିବା, ଆପଣ ଦେଖିବା ନିହାତି।
ଓକେ, ତ ଦେଖିପାରିବେ ବର୍ତ୍ତମାନ ରୋଷେଇ ବି ଚାଲିଛି, କିନ୍ତୁ ଚ୍ୟାଲେଞ୍ଜିଂ ହବ। ତ ୱେଟ୍ କରନ୍ତୁ, ଚ୍ୟାଲେଞ୍ଜିଂ ଦେଖିବେ କେମିତି ଆମର ଚ୍ୟାଲେଞ୍ଜିଂ ହେଉଛି କ'ଣ। ଆଜି ସସ୍ପେନ୍ସ ପୁରା ଭରା ଅଛି।
ଲଙ୍କାଗୁଣ୍ଡ
ପନିଶମେଣ୍ଟ ବି ଜବରଦସ୍ତ ଅଛି। ଆରଥର ପନିଶମେଣ୍ଟ କଞ୍ଚା ଅଣ୍ଡା ଥିଲା, ଏଥର ପନିଶମେଣ୍ଟ ପୁରା ଅଲଗା ପ୍ରକାର, ଆଉ ଟିକେ ଚେଞ୍ଜ ହେଇଛି। ତ ନିହାତି ଆପଣମାନେ ଯୋଡ଼େଇକି ରୁହନ୍ତୁ ଭିଡ଼ିଓରେ, ତ ଭିଡ଼ିଓ ମଜା ଆସିବ। ଚାଲ ପନିଶମେଣ୍ଟ ଦେଖିବା, ମାନେ ଆମର ଚ୍ୟାଲେଞ୍ଜିଂ ଦେଖିବା କ'ଣ ହେଉଛି। ଅଟୋ ବି ଲାଗିଛି। ଆକ୍ଚୁଆଲି ଅଟୋ ଆଣିବାର କାରଣ କ'ଣ ନା, ଆମର ସବୁ କ୍ୟାମେରା ହଉ କିମ୍ବା ଆମର ଗ୍ୟାସ୍ ଫ୍ୟାସ୍ ଏନ୍ ତେନ୍ ତ ସବୁ ହେଲା ଅଟୋରେ ଆସିଛି, ତ ସେଥିପାଇଁ ଆମର ସୁବିଧା ହେଉଛି। ଆଉ ଅଟୋ ବାଲା ବି ଅଛି ପାଖରେ, ଆହୁରି ସୁବିଧା। ଆଉ ଅଟୋ ବାଲା ତାର ଘାଣ୍ଟୁଛି ମସଲା। ବର୍ତ୍ତମାନ ଏଇନା ଆମର ଚିକେନ ପଡ଼ିବ, ମସଲା ରେଡି ହେଇଗଲାଣି ଆଉ ଚିକେନ ପଡ଼ିବ। ଏଇ ପଡ଼ିଲା ଏଇ। ଚ୍ୟାଲେଞ୍ଜ ହେଲା ଆଜିର ବିଲାତି।
ମୁଁ ମୋର ଏଇ କଡ଼େଇଟା ନେଇକି ଯାଉଛି ହେଲା।
ଆଜିର ଚ୍ୟାଲେଞ୍ଜ ହେଲା ବିଲାତି, କିଏ କେତେଟା ଖାଇପାରିବ ଜଲ୍ଦି।
କେତେ ସେକେଣ୍ଡ?
ସେକେଣ୍ଡ ନୁହଁ, ଯିଏ ଆଗେ ଜଲ୍ଦି ଖାଇପାରିବ। ସବୁ ସମାନ ସମାନରେ ପଡ଼ିବ ବିଲାତି।
ସମାନ ସମାନ, ହଁ, ସମାନ ସମାନ।
ପୁରା ଭିଡ଼ିଓ ରେଡି ହେଇକି ରୁହନ୍ତୁ, ପୁରା ଫୁଲ୍ ୱାଚ୍ କରିବେ, ପୁରା ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓ, ବହୁତ ଇଣ୍ଟରେଷ୍ଟ ଅଛି କିନ୍ତୁ। ଆଉ ହେଲା ପନିଶମେଣ୍ଟ ବି ଜବରଦସ୍ତ ଅଛି। ତ ଦେଖିପାରୁଥିବେ।
ହଁ, ସେତିକି।
ଗୋଟେ ଜାଗାରେ ରଖ।
ସେ ବାଛି ବାଛି
ସେ ବଡ ବଡ ଦଉଛି, ସେ ଛୋଟ ଛୋଟ ଦଉଛି।
ସେ ବଡ ଦଉଛି।
ସମାନ ସମାନ ହବରେ ବାବା।
ନାଇଁ।
ଷ୍ଟାର୍ଟିଂ ହେଲା ଚିଟିଂ କଲାଣି।
ଏଇ ଚିଟିଂ ଗୋଟେ।
ଦେଖ, ସବୁ ବଡ, ସେ ତାର ଛୋଟ ଇଏ କରୁଛି। ଆଉ ଭିଡିଓରେ କହିବ କିଏ ଆଜିର ଭିଡିଓ ପୁରା ଟୋଟାଲ କ୍ୟାମେରା ପୁରା ଫୋକସ କରାହେଇଛି, ପୁରା କିଏ ଚିଟିଂ କରୁଛି ସେଇଟା କହିବ।
ନା, ଏଟା ନୂଆ ଭିଡିଓ ପା ଆଜି।
ହଁ, ନା, ଏଟା ଆମର ପୂର୍ବ ଯୋଉ ଭିଡିଓ ଆମେ ପଡିଥିଲା, ଏଟା ଯୋଉମାନେ ଦେଖିଛନ୍ତି ସେମାନେ ଜାଣିଛନ୍ତି। ତ ଏଟା ଆଉ ଗୋଟେ ଚ୍ୟାନେଲରେ ପଡିବ ଆମର।
11।
ନ୍ୟୁ ଚ୍ୟାନେଲ ଗୋଟେ କ୍ରିଏଟ ହେଲା।
12 ଅଛି, ଏଟା 11 ଅଛି।
ନ୍ୟୁ ଚ୍ୟାନେଲ କ୍ରିଏଟ ହେଲା ଯୋଉଟା ଗ୍ରୀନ ଚ୍ୟାଲେଞ୍ଜ।
12, 11।
RS green Challenge.
11।
ତ ସେଇ ଚ୍ୟାନେଲରେ ଯାଇକି ସପୋର୍ଟ କରିବେ, ଭଲ ପାଇବା ଦେବେ। ଏଇ ଚ୍ୟାନେଲ ଯେମିତି ଭଲ ପାଇବା ଦଉଛନ୍ତି, ସେ ଚ୍ୟାନେଲ ବି ସେଇଟା ଭଲ ପାଇବା ଦେବେ। ଭଲ ମାନେ ଭିଡ଼ିଓ ବି ସସ୍ପେନ୍ସ ବାଲା ଭିଡ଼ିଓ ଆସିବ।
ବଢିଆ ମିଠା ଲାଗୁଛି।
ତ ଦେଖିପାରୁଥିବେ, କ୍ୟାମେରା ରେଡି, କ୍ୟାମେରା ରେଡି। ବର୍ତ୍ତମାନ ରୋଷେଇ ବି ପାଖାପାଖି ସରିଲାଣି। ଚ୍ୟାଲେଞ୍ଜିଂ ସରିଲା ପରେ ଆମର
ତିନିଟା ଖାଇବ, ତିନିଟା ପରେ ଆଣ୍ଠେଇବ। ମିଠା ଅଛି।
ଉଡ଼ିଲା ଏଟା, ସେ ଇନଷ୍ଟାରେ ପଡ଼ିବ।
ବିଲାତି, ବିଲାତି, ବିଲାତି। ଇଏ ଆଜି ହାରିଲା ଫାଇନାଲି। ହାରିବୁ ନା ରେ?
ହାରିବ କି ଜିତିବ ଦେଖ ଆଗେ।
ସବୁବେଳେ ହାରିଛି। ଆର ଭିଡିଓରେ ଆମର କୋଉ ଚ୍ୟାନେଲରେ ପକେଇଛୁ ଏଇଟା?
ଏଟା MRB Ratan ଭାଇ ବ୍ଲଗରେ ପଡ଼ିଛି।
ବାହାଦୁରୀ ମାରିଛି କେମିତି କାଲି ସେଦିନ ଆମର ହାରିକି ଯୋଉ ବାହାଦୁରୀ ମାରିଥିଲା, ଆଉ ଏଇଥର ବିଲାତି କଣ୍ଟେଷ୍ଟ ଏଇଟା ହାରିବ ପୁରା ଫାଇନାଲ। ଆଉ ସସ୍ପେନ୍ସ ଅଛି, ଯୋଉ ପନିଶମେଣ୍ଟଟା ପାଇଁ ମୁଁ ରଖିଛି, ପୁରା ସସ୍ପେନ୍ସ ଦେଖୁଥିବ, ପୁରା ଭିଡ଼ିଓ କଣ୍ଟିନ୍ୟୁ କର।
ତ ଦେଖିପାରୁଥିବେ, ଏଇନା ବର୍ତ୍ତମାନ ଆମର ଚ୍ୟାଲେଞ୍ଜିଂ ଷ୍ଟାର୍ଟ ହବ। ତ ତାଙ୍କ ପାଖରେ ହେଲା ବିଲାତି ରେଡି, ମୋ ପାଖରେ ବିଲାତି ରେଡି। ତ
ଖାଲି ଗଣ୍ଠି ନାହିଁ।
ଆରଥର ଚିଟିଂ କରିଥିଲା ଏ ଲୋକ, ଏବେ ତାର କଣ କରୁଛି ଦେଖିବା। ଆଉ ରେଡି ପୁରା, ମୁଁ ପୁରା ରେଡି ଅଛି। ତ ସାମ୍ନାରେ ଦେଖୁଥିବେ ହେଲା କ୍ୟାମେରା, କ୍ୟାମେରାରେ ସୁଟ୍ ହବ। ଆମର ଆଉ ଗୋଟେ ଚ୍ୟାନେଲରେ ପଡ଼ିବ, ଯୋଉଟା ମୁଁ କହିସାରିଛି ପୂର୍ବରୁ, ଆମର RS green challenge ନୂଆ ଚ୍ୟାନେଲ ଗୋଟେ କ୍ରିଏଟ୍ ହେଇଛି। ତ ସେଇ ଚ୍ୟାନେଲରେ ଆପଣମାନେ ସେଠି ଭଲ ପାଇବା ଦେବେ। ଏଇ ଚ୍ୟାନେଲ ଯେମିତି ଭଲ ପାଇବା ଦେଉଛନ୍ତି, ସେ ଚ୍ୟାନେଲରେ ବି ଭଲ ଭଲ ପାଇବା ଦେବେ। ଆଗକୁ ଆମେ ଆହୁରି ସସ୍ପେନ୍ସ ବାଲା ଭିଡ଼ିଓ ବନେଇବୁ। ତ କ'ଣ କହିବ?
ତ ନିହାତି ଭାବରେ ଆମର ବିଲାତି କଣ୍ଟେଷ୍ଟ ଆଜି ଗୋଟେ ହେଇଯାଇଛି। ଏଇଟା ଆମର first video RS green challenge.
green
ଏଇ ଭିଡ଼ିଓଟା ଆମର ନା ଏଇ ଚ୍ୟାନେଲଟା ଆମର ନ୍ୟୁ ଗୋଟେ ଚ୍ୟାନେଲ ହେଉଛି। ଏଇ ଚ୍ୟାନେଲରେ ଆମର ଡେସ୍କ୍ରିପସନରେ ଇଏ ଲିଙ୍କ ଦେଇଦେବ, ସେ ଆମର ନୂଆ ଚ୍ୟାନେଲଟା। ନିହାତି ଭାବରେ ସେ ଚ୍ୟାନେଲଟାକୁ ଆପଣ ସପୋର୍ଟ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖିବେ।
ସେଠି ଯାଇକି join ହେବେ ଆଉ। ତ ଷ୍ଟାର୍ଟ କରିବା।
ଓକେ, ହଁ।
ତ କ୍ୟାମେରା ଆଗରେ ରେଡି।
କାଳିଆ ବି ରେଡି।
ହଁ।
କାଳିଆ ଟିକେ ଦେଖେଇଦିଅ।
ଏଇ ଆମ DOP cameraman.
DOP ଆମର କ୍ୟାମେରାମ୍ୟାନ ଏବେ କାଳିଆ ଭାଇ ଅଛନ୍ତି।
ତ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ଆଉ।
ଓକେ, ଦମଦାର ଚ୍ୟାଲେଞ୍ଜ ଆଜି ହବ ରେ ତୋ ସହିତ। ଆଜି ପୁରା ଫାଇନାଲ ପନିଶମେଣ୍ଟ ନେବୁ ହେଲା।
ଓକେ।
ଭିଡ଼ିଓ ଏଥର।
ତ ଫାଇନାଲ ଦେଖିପାରୁଥିବେ, ଆମେ ହେଲା ଚ୍ୟାଲେଞ୍ଜିଂ କଲା ବେଳକୁ ମୁଁ ଭିଡ଼ିଓ କରିପାରିଲିନି ମୋ ମୋବାଇଲରେ। ତ ନିହାତି ଦେଖିପାରୁଥିବେ, ଏଇଟା ହେଲା ମୋ ଥାଳି ଥିଲା, ଆଉ ଏଇଟା ହେଲା ଆମର ସୁସା ବାବୁର ଥାଳି। କିନ୍ତୁ ସେ ହେଲା 8ଟା ରଖିଦେଇଛି। ଓ ଭାରି ଖୁସି ହାରିକି।
ତମ ଜିଭ କଣ ହେଇଗଲା?
ପନିଶମେଣ୍ଟ ହେଲା, ଦେଖିଲେ ଆମର ଲଙ୍କା ଅଛି, ପୁରା କଞ୍ଚା ଲଙ୍କା, ପୁରା ରାଗ ବାଲା ଲଙ୍କା ପୁରା। ଆଜି ପୁରା ପନିଶମେଣ୍ଟ ପୁରା ଜବରଦସ୍ତ ନେଇଛି।
ଲୁହ ବାହାରିଗଲା ଆଜ୍ଞା। ଏ ଯୋଉ କଞ୍ଚା ଲଙ୍କା ତା ବାରିରୁ ଆଣିଥିଲା, ମାନେ ବାଛି ବାଛି ଆଣିଛି, ମାନେ ମତେ ଖୁଆଇବ ବୋଲି। ଆଉ ଖାଇସାରିକି କୁହନ୍ତି ନା ଆଜ୍ଞା, ମୋ ଯୋଉ ଅବସ୍ଥା, ମୋ ପେଟ ଆଜି କଣ ହବ କଣ ନାହିଁ ମୁଁ ବି ଜାଣିପାରୁନି। କିନ୍ତୁ ତଥାପି ଯେହେତୁ ଆମର ଗୋଟେ କଣ୍ଟେଷ୍ଟ ଭିଡ଼ିଓ ହେଇଛି, ଆଉ ନିହାତି ଭାବରେ ଖାଇଲି, ତା ସମ୍ମାନ ରଖିଲି। ଜୟ ଜଗନ୍ନାଥ।
ଦେଖିଲେ ତ, ଆରଥର ଜିତି ଯାଇଥିଲା ଚିଟିଂ କରିକି, ଏଥର ହରାଇ ଦେଲି।
ଏଇ,
ତ ଦେଖିପାରୁଥିବେ ଆମର ଏଇ ଥାଳି ଦିଟା, ଆଉ ଏ ଆମ ଚିକେନ ଫିକେନ ସବୁ ରେଡି ହେଲା। ଏଇନା ବର୍ତ୍ତମାନ ଆମର ସଇଲା ହେଲା ଚ୍ୟାଲେଞ୍ଜିଂ ସଇଲା। ତ ବର୍ତ୍ତମାନ ଏଇନା ଖିଆଯିବ ଆଉ ରୋଷେଇ ହେଇଛି। ତ ଏ ତାର ବ୍ଲଗିଂ କରିଛି, ଏଇଟା କ୍ୟାମେରା ହେଲା ସୁଟ୍ ହେଇଛି।
ଆଜି ଆମର
ଖିଆ ପିଆ ସରିଲା ପରେ ବାହାରିବୁ ଘରକୁ ଆଉ।
ଆମର ଯୋଉ ପିଲାଟା ଥିଲା
ଖିଆ ପିଆ କରିବା। ତ ଫାଇନାଲ ଦେଖିପାରୁଥିବେ, ଆମର ସବୁ ଚିକେନ ଆସିଯାଇଛି। ତ ଦେଖିପାରୁଥିବେ, ଚିକେନ ସହିତ ଆମର ବ୍ରେଡ, କାହିଁକି ନା ବ୍ରେଡ ଆମେ ରଖିଲୁ, ଲେଟ୍ ହେଇଯିବ, ବହୁତ ଲେଟ୍ ହେଲାଣି, ସେଥିପାଇଁ ଆମେ ବ୍ରେଡ ରଖିଲୁ। ତ ଖାଇବୁ, ଟେଷ୍ଟ ଅଛି। ଇଆଡ଼େ ଭିଡ଼ିଓକୁ ଭିଡ଼ିଓ ହେଲା, ଇଆଡ଼େ ଆମର ଖାଇବା ବି ହେଲା। ତ ନିହାତି ଦେଖିପାରୁଛ, ଖାଇବା ଆମେ ଖାଇବା ଆଉ ଚିକେନ ଭଲ ଅଛି। ଆମ ରୋଷେଇ ହେଲା ଏଇ ଲୋକ।
ଆଜି କାଳିଆ।
ଖାଇବା ହେଇଛି। ଏ ଲୋକ ହେଲା ରୋଷେଇ ଲୋକ।
ସବୁଥର ଆଜ୍ଞା ମୁଁ ରୋଷେଇ କରେ, ଆପଣମାନେ ନିହାତି ସବୁ ଭିଡିଓରେ ଦେଖିଥିବେ ମୁଁ ରୋଷେଇ କରେ। କିନ୍ତୁ ଆଜି କାଳିଆ ଭାଇ ରୋଷେଇ କରୁଛନ୍ତି, ତାଙ୍କୁ ଟିକେ ଦେଖେଇଦବା। କାଳିଆ ଭାଇ ପୁରା ଦମଦାର, ପୁରା ମସ୍ତ ହେଇଛି। ତ ମତେ ଦେଖାନ୍ତୁ ଟିକେ। ତ ଆଜି କାଳିଆ ଭାଇ ରୋଷେଇ ମାନେ ଖାଇସାରିକି ମୁଁ ନିଜେ କହୁଛି, ମତେ ଟିକେ ଦେଖାଅ ଟିକେ କ୍ୟାମେରା।
ଦେଖେଇଛୁ।
ତ ମୁଁ ନିଜେ ନିଜେ ମୁଁ ଆପଣଙ୍କୁ ବାଇଟ୍ ଦଉଛି ଯେ ମୁଁ ସବୁବେଳେ ବେଟର କରିବି, ଆଉ କେହି କରିପାରିବେନି, ସେଇଟା ମୋର ଗୋଟେ ଭୁଲ ଧାରଣା ଥିଲା।